ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ପରମ ଭକ୍ତ ପରୀକ୍ଷିତଜୀ ମହାରାଜଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ପରୀକ୍ଷିତ ବାଲ୍ୟ ଅବସ୍ଥାରୁ ହିଁ ଭଗବାନଙ୍କର ଦର୍ଶନ କରିଛନ୍ତି, ଗର୍ଭ ଅବସ୍ଥାରୁ ହିଁ ଭଗବାନଙ୍କର ଦର୍ଶନ କରିବାର ଲାଭ କରିଛନ୍ତି ସୁଯୋଗ। ପରୀକ୍ଷିତ ମହାରାଜ ଜୀବନ ତମାମ ଏକ କୃଷ୍ଣ ଭକ୍ତର ସାଧନ ଏବଂ ସୁନ୍ଦର ସୁପରିଚାଳକ ରାଜକାର୍ଯ୍ୟ ସମ୍ପାଦନ କରିପାରିଛନ୍ତି। କାହିଁକିନା ଜନ୍ମ ନାମକରଣ କରିବା ସମୟରେ ହିଁ ନିଜର କୁଳ ପୁରୋହିତ କହିଥିଲେ ଯେ ଏହି ପୁତ୍ର ଶିବୀଙ୍କ ପରି ଦାନୀ ହେବ ଏବଂ ଖଟ୍ୱାଙ୍ଗ ଭଳି ଯୋଦ୍ଧା ହେବ ଏବଂ ଏକ ମହାନ ଦାନୀ ଭଳି ହେବ ଏବଂ ସମସ୍ତ ସୁନ୍ଦର ଭାବରେ ରାଜ୍ୟ ପରିଚାଳନାର ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରିବ। ପରୀକ୍ଷିତଜୀ ମହାରାଜଙ୍କର ଜନ୍ମ ବୃତ୍ତାନ୍ତ ସତରେ ସଜ୍ଜନ ବଡ଼ ବିଚିତ୍ର ଏବଂ ଆଶ୍ଚର୍ଯ୍ୟଜନକ। ପରୀକ୍ଷିତଜୀ ମହାରାଜଙ୍କର ଜନ୍ମ ପ୍ରସଙ୍ଗ ପରେ ଭାଗବତରେ ଗୋଟିଏ ପ୍ରସଙ୍ଗ ଆସେ, ଯାହାକି ଆମେ କୁହନ୍ତି ନା, ଶତ୍ରୁଙ୍କର ଖାଦ୍ୟକୁ ଗ୍ରହଣ କରିବା ହିଁ ଏକ ବଡ଼ ଭୁଲ ଅଟେ। ଅର୍ଥାତ୍ କଥାଟି ସହଜରେ ବୁଝି ହେବନି। କହନ୍ତି ଯଦି କୌଣସି ଆମର ଶତ୍ରୁ ଥାଆନ୍ତି, ତାହେଲେ ଶତ୍ରୁ ଯଦି ଆମକୁ ମଙ୍ଗଳ ପାଇଁ ମଧ୍ୟ ଯଦି ଖାଦ୍ୟ ଦିଅନ୍ତି ବା ତାଙ୍କରି ଅଧୀନରେ ରହିଲେ କେବେ ମଧ୍ୟ ଆନନ୍ଦ ଲାଗିନଥାଏ। ତା ଅର୍ଥ ହେଲା ଏଠାରେ ମଧ୍ୟ ଦେଖିବାକୁ ମିଳୁଛି ପାଣ୍ଡବମାନଙ୍କର ଅଂଶ ବା ପାଣ୍ଡବମାନଙ୍କର ଅନ୍ନ ଗ୍ରହଣ କରି ଆଜି ନିଜେ କୌରବମାନଙ୍କର ଶ୍ରେଷ୍ଠ ଯିଏକି ଦୁର୍ଯ୍ୟୋଧନ ଦୁଃଶାସନଙ୍କର ପିତା ଧୃତରାଷ୍ଟ୍ର ଏବଂ ତାଙ୍କ ପତ୍ନୀ ଗାନ୍ଧାରୀ ଯେତେବେଳେ କୌରବମାନଙ୍କର ସମସ୍ତଙ୍କର ବିନାଶ ହୋଇଯାଇଛି, ସେହି ସମୟରେ ସେହି ପାଣ୍ଡବମାନଙ୍କ ଦ୍ୱାରା ସେମାନେ ପାଳନ ପୋଷଣ ହୋଇ ଜୀବନଯାପନ କରୁଛନ୍ତି। ପାଣ୍ଡବଙ୍କର ଅନ୍ନ ଖାଇବାକୁ ପଡ଼ୁଛି, ପୁଣି ପୁତ୍ରମାନଙ୍କର ବିରହ ଯନ୍ତ୍ରଣା ଲାଭ ମଧ୍ୟ କରିବାକୁ ପଡ଼ୁଛି। ପୁତ୍ରମାନଙ୍କର ଏ ଦିଗରେ ବିରହ ଯନ୍ତ୍ରଣା, ପୁଣି ବିରହୀ ଜନଙ୍କର ଶତ୍ରୁ ଯିଏକି ପାଣ୍ଡବମାନଙ୍କର ଅନ୍ନ ଖାଇ ନିଜର ଜୀବନଯାପନ କରିବାକୁ ପଡ଼ୁଛି। ସତରେ ବା କେତେ ଦୁର୍ଭାଗ୍ୟର କଥା। ଯେତେବେଳେ ଏହି ସମସ୍ତ ବୃତ୍ତାନ୍ତ ବିଦୁରଜୀ କହିଲେ ତାଙ୍କୁ, ଧୃତରାଷ୍ଟ୍ରଙ୍କୁ ଏବଂ ଗାନ୍ଧାରୀଙ୍କୁ, ସେହି ସମୟରେ ତାଙ୍କର ଏହି ଜ୍ଞାନଟି ଆସିଲା। ତାହେଲେ ଏଠାରେ ଆଉ ଗୋଟିଏ ପ୍ରସଙ୍ଗ ଆସେ ଯେ ବିଦୁର କିଏ ସେ? ସଜ୍ଜନ, ବିଦୁର ଅନ୍ୟ କେହି ନଥିଲେ, ଭଗବାନଙ୍କର ପରମ ଭକ୍ତ, ବୈରାଗ୍ୟ ଶ୍ରେଷ୍ଠ ଭକ୍ତ ବିଦୁର ଜ୍ଞାନୀ ଭକ୍ତ ମଧ୍ୟ ଥିଲେ, ଯିଏକି ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କର ଅନ୍ୟ ଏକ ଭାଇ ବୋଲି ମଧ୍ୟ କୁହାଯାଏ ଯାହାଙ୍କୁ, ଯିଏକି ବିଦୁର ଜଣେ ବିମାତାଙ୍କର ପୁତ୍ର, ଅର୍ଥାତ୍ ବିଦୁର ଅନ୍ୟ କେହି ନଥିଲେ, ସାକ୍ଷାତ ଧର୍ମ ଯମରାଜଙ୍କର ଅବତାର। ଯେତେବେଳେ ବିଦୁରଙ୍କର ପରାମର୍ଶ କ୍ରମରେ ବିଦୁର ଏକଦା ଯେତେବେଳେ ଦୁର୍ଯ୍ୟୋଧନ ଆଦି ଦୁଶାସନ ଆଦି କୌରବମାନେ ଯେତେବେଳେ ବିଦୁରଙ୍କୁ ଅପମାନିତ କଲେ, ସେହି ସମୟରେ ସେ ଅପମାନକୁ ସହ୍ୟ ନ କରିପାରି ବିଦୁର ବିଚାର କଲେ ଯେ ଏହି କୌରବମାନଙ୍କର ଅନ୍ନ ଖାଇ ଜୀବନ ଧାରଣ କରିବା ଠାରୁ ଭଲ ହେବ ତୀର୍ଥଯାପନ କରି ଭିକ୍ଷା ମାଗି ବଞ୍ଚିଯିବା। ଏହା ବିଚାର କରି ସେ ତୀର୍ଥାଟନରେ ଚାଲି ଯାଇଥିଲେ। ବିଦୁର ବହୁତ ତୀର୍ଥ ଦର୍ଶନ କଲେ। ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ, କାବେରୀ, ବଦ୍ରିକା ସବୁକିଛି ଦେଖିଥିଲେ ଏବଂ ସବୁ ଦର୍ଶନ କରି ତୀର୍ଥ ପର୍ଯ୍ୟଟନ କରିବା ପରେ ପୁଣି ଆସିଲେ ଯେତେବେଳେ ହସ୍ତିନାପୁରକୁ, ନିଜର ଘରକୁ। ଏ ଦିଗରେ ସମସ୍ତ କୌରବମାନଙ୍କର ବିନାଶ ହୋଇଯାଇଛି, କେବଳ ଅଛନ୍ତି ଧୃତରାଷ୍ଟ୍ର ଏବଂ ତାଙ୍କର ପତ୍ନୀ ଗାନ୍ଧାରୀ। ତାହା ପୁଣି ଭୀମ, ନକୁଳ, ଅର୍ଜୁନ ଆଦିଙ୍କର ଅନ୍ନ ଖାଇ, ପାଣ୍ଡବମାନଙ୍କ ଅନ୍ନ ଖାଇ। ଏହା ଦେଖିପାରି ତାଙ୍କୁ ଭାଇ ଭାଉଜଙ୍କୁ କହିଲେ, ହେ ଧୃତରାଷ୍ଟ୍ର, ତୁମକୁ ଲଜ୍ଜାବୋଧ ହେଉନାହିଁ? ତୁମର ପୁତ୍ରମାନଙ୍କର ଯିଏ ଶତ୍ରୁ ପାଣ୍ଡବମାନଙ୍କର ଅନ୍ନ ଖାଉଛ, ପୁଣି ବିଶେଷ କରି ଭୀମଙ୍କର ଅନ୍ନ, ତୁମେ କ'ଣ ପାଶରି ଗଲ କି? ଯାହାଙ୍କୁ ମାରିବା ପାଇଁ ତୁମରି ପୁତ୍ରମାନେ ଏବଂ ତୁମେ ମଧ୍ୟ ପକ୍ଷପାତ କରୁଥିଲ, ପୁଣି ଆଜି ତାଙ୍କରି ଅନ୍ନରେ ଜୀବନଯାପନ କରୁଛ, ତାଙ୍କରି ଖାଇ ଖାଦ୍ୟ ଗ୍ରହଣ କରି ବଞ୍ଚୁଛ, ଏହା ଲଜ୍ଜାର ବିଷୟ। ବିଭିନ୍ନ ପ୍ରକାର ଉପଦେଶ ଦେଲେ ଏବଂ ଅନେକ ପ୍ରକାର ଗାଳି କଲେ ମଧ୍ୟ। କହିଲେ, ଯହ ସ୍ୱକାତ ପରତ ବେହ ଜାତ ନିର୍ବେଦ ଆତ୍ମବାନ, ହୃଦି କୃତ୍ୱା ହରିଙ୍ଗ ଏହା ପ୍ରବେଜେ ସର୍ତ ନରୋତ୍ତମ। ଯେଉଁମାନେ ପରର ଅନ୍ନ ଖାଇ ଜୀବନଯାପନ କରିବା ଅପେକ୍ଷା ନିଜେ ଯାଇ ଘର ଘର ବୁଲି ଭିକ୍ଷା କରି, ଭିକ୍ଷାବୃତ୍ତି କରି ଜୀବନଯାପନ କରିବା ଶ୍ରେୟସ୍କର ହେବ। କାହିଁକି ନା ବିରୋହୀମାନଙ୍କର, ବିଦ୍ରୋହୀମାନଙ୍କର ଅନ୍ନ ଖାଇବା ମହାନ ପାପ। ଏହା ବିଚାର କରି ଭାଇମାନଙ୍କୁ କହିଲେ, ଦୁର୍ଯ୍ୟୋଧନଙ୍କୁ କହିଲେ ମଧ୍ୟ, ଧୃତରାଷ୍ଟ୍ରଙ୍କୁ କହିଲେ ମଧ୍ୟ, ତୁମେ ବର୍ତ୍ତମାନ ଛାଡ଼ି ଚାଲିଯାଅ, ତୁମେ ଏଇ ହସ୍ତିନାପୁର ଛାଡ଼ି ଚାଲିଯାଅ, ଗାନ୍ଧାରୀଙ୍କୁ ମଧ୍ୟ ତୁମ ସହ ନେଇଯାଅ। ତାହେଲେ କୁଆଡ଼େ ଯିବୁ? ନା ତୁମେ ତୀର୍ଥ ପର୍ଯ୍ୟଟନରେ ପଳାଅ। ଯ ଶୋକାତ ପରତ ବେହ ଜାତ ନିର୍ବେଦ ଆତ୍ମବାନ, ହୃଦି କୃତ୍ୱା ହରିଂ, ହୃଦୟରେ ହରିଙ୍କୁ ଧାରଣ କର, ଭଗବାନଙ୍କୁ ଧାରଣ କର ଏବଂ ପ୍ରବେଜେ ଚାଲିଯାଅ, ଘର ଛାଡ଼ି ଚାଲିଯାଇ ଜଙ୍ଗଲକୁ ପଳାଅ। ଆଉ ଯେଉଁମାନେ ସମୟ ଥିବା ପୂର୍ବକୁ ଭଗବାନଙ୍କର ଜଗତର ନାଥ ଜଗନ୍ନାଥ କୃଷ୍ଣଙ୍କର ଭଜନ କରନ୍ତି, ସେମାନେ ହିଁ ନର ଉତ୍ତମ କୁହାଯାଏ, ନରୋତ୍ତମ ସେମାନଙ୍କୁ କୁହାଯାଏ। ତେଣୁକରି ନରୋତ୍ତମ ହେବା ପାଇଁ ବୋଲି ଆପଣ ବର୍ତ୍ତମାନ ଛାଡ଼ି ଚାଲିଯାଆନ୍ତୁ ଏ ଘର ଛାଡ଼ି, ଏବଂ ତୁମେ ଯାଇ ସେଠାରେ ନିଜେ ଏକ କୁଟୀର କରି ଜଙ୍ଗଲ ମଧ୍ୟରେ ଭିକ୍ଷାବୃତ୍ତି କରି ନିଜର ପତ୍ନୀ ଗାନ୍ଧାରୀଙ୍କ ସହ, ଯିଏକି ଜୀବନ ତମାମ ଅନ୍ଧରେ ରହିଥିଲେ, ଅନ୍ଧୁଣୀ ରୂପରେ, ତାଙ୍କୁ ନିଜର ଜୀବନ ଯାପନ କରାଇବା ପାଇଁ ପାଖରେ ରଖି ଭଜନ କରି ନିଜ ଜୀବନକୁ ପରିତ୍ୟାଗ କରିଦିଅ। ଏବଂ ଏହା କହିବା ପରେ ପୁନଃ ସେମାନେ ବିଦୁରଙ୍କର ପରାମର୍ଶ ଅନୁସାରେ ଲୁଚି ଲୁଚି କାହାକୁ କିଛି ନ କହି, ପଞ୍ଚୁ ପାଣ୍ଡବ ଆଦିଙ୍କୁ କିଛି ନ କହି, ବାର୍ତ୍ତା ନ ଜଣାଇ ସେମାନେ ସେଇ ହସ୍ତିନାପୁର ଛାଡ଼ି ଚାଲିଗଲେ। ଏବଂ ଏ ଦିଗରେ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କ ସହିତ ବିଦୁରଙ୍କର ସାକ୍ଷାତ ହେଲା, ବହୁ ଦିନ ପରେ ଆସିଛନ୍ତି ବିଦୁର ମହାଶୟ ହସ୍ତିନାପୁରକୁ ତୀର୍ଥ ପର୍ଯ୍ୟଟନ କରିବା ପରେ, ଅତ୍ୟନ୍ତ ଆନନ୍ଦ ହେଲେ ଯୁଧିଷ୍ଠିର ମହାରାଜ। ପଚାରିଲେ, ହେ ବିଦୁର ମହାରାଜ, ଆପଣ କେଉଁଠି ଥିଲେ ଏତେ ଦିନ ହେଲା? ଆପଣ କେଉଁଠି ଆନନ୍ଦ ପାଇ ଭଗବାନଙ୍କର ଭଜନ କରୁଥିଲେ? ସେ କହିଲେ, ନା ନା, ସେଇଭଳି କିଛି ନୁହେଁ, ମୁଁ ତ ଭଗବାନଙ୍କର ଭଜନ କ'ଣ କରିବି, ଭଗବାନଙ୍କର ତୀର୍ଥ ଧାମ ଆଦି ପର୍ଯ୍ୟବେକ୍ଷଣ କରୁଥିଲି, ପର୍ଯ୍ୟଟନ କରୁଥିଲି, ତୀର୍ଥ ଭ୍ରମଣ କରୁଥିଲି। ତାପରେ ମଙ୍ଗଳ କାମନା ପଚାରି ମଙ୍ଗଳ ଆକାଂକ୍ଷା କରି ଅନେକ ବାର୍ତ୍ତାଳାପ କଲେ। ଏଇଭଳି ଭାବରେ ଦିନ ରାତି କଟିଗଲା। ଏହାପରେ ସେହି ଯୁଧିଷ୍ଠିର ମହାରାଜ ଅନେକ ପ୍ରକାରରେ ଦାଦାଙ୍କ ଠାରୁ, ଅନେକ ବିଦୁରଙ୍କ ଠାରୁ ଅନେକ ଜ୍ଞାନ ଶିକ୍ଷା ଲାଭ କଲେ। ଏବଂ ଏଇଭଳି ଭାବରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ବିଦୁରଙ୍କର ପରାମର୍ଶ କ୍ରମରେ ସେମାନେ ବନକୁ ଚାଲିଗଲେ। ଏ ଦିଗରେ ଯୁଧିଷ୍ଠିର ମହାରାଜ ଏବଂ ବିଦୁରଙ୍କର ସାକ୍ଷାତ ହେଲା। ତାଙ୍କ ମଧ୍ୟରେ କୁଶଳ ବାର୍ତ୍ତା ଏବଂ କୁଶଳ ମଙ୍ଗଳର ବାର୍ତ୍ତାଳାପ କରିବା ପରେ ସେମାନେ ଜୀବନରେ କ'ଣ କରିପାରିବେ ଆଉ କିଭଳି ଭାବରେ ରାଜ୍ୟର ସମସ୍ତ କାର୍ଯ୍ୟ ସୁସମ୍ପାଦନ ହେବ, ତାହା ସମସ୍ତ କଥାବାର୍ତ୍ତା ହେଲେ। ତାହା ମଧ୍ୟ ଆମେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ତାହେଲେ ଆସନ୍ତୁ ଆମେ ଶ୍ରବଣ କରିବା ଆଜିର ଉପଦେଶ। ଯେଉଁମାନେ ଜୀବନରେ କୌଣସି ବି ପୁସ୍ତକ, ଯେକୌଣସି ପୁସ୍ତକ ଯଦି ଅନ୍ୟକୁ ଦାନ କରନ୍ତି, ତାହେଲେ ସେଇ ବ୍ୟକ୍ତିମାନେ ନିଜର ପୁତ୍ରମାନଙ୍କର ବା କନ୍ୟାମାନଙ୍କର, ଯେଉଁମାନେ ବିଦ୍ୟାକୁ ଅଧିକ କରିବା ପାଇଁ ଚାହୁଁଛନ୍ତି ବା ପୁତ୍ର କନ୍ୟାମାନଙ୍କର ଯଦି ଅଧିକ ପାଠ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଯେକୌଣସି ଉପାଦେୟ ପୁସ୍ତକ ଗୁଡ଼ିକୁ ଅନ୍ୟମାନଙ୍କୁ ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ପୁସ୍ତକ ଦାନ କରନ୍ତି, ତାଙ୍କର ପୁତ୍ରମାନେ ମଧ୍ୟ ସାକ୍ଷାତ ରୂପରେ ପଣ୍ଡିତ ଭଳି ସମସ୍ତ ଜ୍ଞାନର ଅର୍ଜନ କରିପାରନ୍ତି। ଏବଂ ଏହାପରେ ଯେଉଁମାନେ ଅନ୍ୟଙ୍କୁ ଜଳଦାନ କରନ୍ତି, ଅର୍ଥାତ୍ ଯେତେବେଳେ ଯେକୌଣସି ସ୍ଥାନରେ ମଧ୍ୟ ଗ୍ରୀଷ୍ମ ଋତୁରେ ବିଶେଷ କରି ଯେଉଁମାନେ ଜଳପାନ କରିବା ପାଇଁ ବ୍ୟବସ୍ଥା କରାନ୍ତି ବା ଜଳଦାନ କରନ୍ତି, ସେମାନଙ୍କୁ ଭଗବାନ ନିଜର ଛତ୍ର ଛାୟା ତଳେ ରଖି ସେମାନଙ୍କର ମହିମାକୁ ମଣ୍ଡିତ କରନ୍ତି। ଏବଂ ଆହୁରି ଯେଉଁମାନେ ଯଦି ଦୀପ ପ୍ରଜ୍ୱାଳନ କରନ୍ତି ଭଗବାନଙ୍କ ନିକଟରେ ବା କୌଣସି ଅନ୍ଧକାରରେ ରହିଥିବା ଲୋକଙ୍କ ନିକଟରେ, ତାହେଲେ ତାଙ୍କ ଜୀବନର ଦୀପ ମଧ୍ୟ ବହୁତ ସୁନ୍ଦର ରୂପରେ ଜଳିଥାଏ ବା ପ୍ରଦୀପ୍ତମାନ ତେଜିଆନ ହୋଇପାରିବ। ତେଣୁକରି ଆପଣମାନେ ମଧ୍ୟ ଅନ୍ୟକୁ ପୁସ୍ତକ ଦାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପୁତ୍ର ମଧ୍ୟ ପଣ୍ଡିତ ହେବ ବା ଜ୍ଞାନର ଅଧିକାରୀ ହୋଇପାରିବ। ଏବଂ ଆପଣମାନେ ଜଳଦାନ କରନ୍ତୁ, ନିଜ ମଧ୍ୟ ସବୁକିଛି ପାଇପାରିବେ, ତା ସହ ମଧ୍ୟ ଅନ୍ୟର ଦୁଃଖ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ନିଜର ଜ୍ଞାନ ରୂପକ ଦୀପକୁ ପ୍ରଜ୍ୱଳନ କରାନ୍ତୁ। ଏହା ଯଦି ପାଳନ କରିବେ, ବହୁତ ମଙ୍ଗଳ ହେବ। ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।